ଜେଜେମାଙ୍କ ସରପ୍ରାଇଜ ଏଇ।
ପିଇସି ମା।
ଆରେ, ତମେ ଦି ଜଣ ନିଜ ନିଜ ଭିତରେ କଣ କଥା ହଉଛ?
ସରପ୍ରାଇଜ ବିଷୟରେ। ଜେଜେମା ମୁଁ କହିଥିଲେ ସକାଳେ ସରପ୍ରାଇଜ ଗିଫ୍ଟ ଦେବେ ବୋଲିକି, ହେଲେ ସକାଳେ ଦେଖିଲା ବେଳକୁ କଣ ନା ତମେ ଏଠି ଆଇଛ।
ମାନେ ତାହେଲେ ମୁଁ ଆସିବାରୁ ତମେ ଦିହେଁ କଣ ଖୁସି ନୁହଁ?
ପିଇସମା, ଉର୍ବି କହିବ। ଏ ଉର୍ବି, କହ ନା।
ନାଇଁ, ଇତି କହିବ ସେ କଥା। ଇତି, ତୁ କହ।
ଏତେ ଦିନ ପରେ ମୁଁ ଆସିଲି, ହେଲେ ତମେ ଦୁହେଁ ମତେ ଦେଖି ଜମା ଖୁସି ନୁହଁ, ଏଇଆ ନା?
ପିଇସମା, ତମେ ତ ନିଜ ଜାଣିଛ, ଆମେ କହିଲେ କେତେ ନ କହିଲେ କେତେ ଫରକ କଣ ଅଛି?
ଆଚ୍ଛା, ତାହେଲେ ତମମାନଙ୍କର ମୋଠି କିଛି ନାହିଁ, ଖାଲି ତମର ସରପ୍ରାଇଜ ଗିଫ୍ଟ ଚିନ୍ତା, ହଁ ନା? ରୁହ, ହେଇ ନିଅ ତମମାନଙ୍କର ଗିଫ୍ଟ।
ଯାଉଛି, ଖୋଲିକି ଦେଖିବି।
ନାଇଁ ଇତି, ଏବେ ଖୋଲନା। ଫାର୍ଷ୍ଟ ଜେଜେମାଙ୍କୁ thanks ଜଣେଇବା, ତାପରେ ସମସ୍ତଙ୍କ ସାମ୍ନାରେ ଗିଫ୍ଟ ଖୋଲିବା।
ଠିକ ଅଛି, ଚାଲ। Thank you, ଜେଜେମା। Thank you, ଜେଜେମା। Thank you so much, ଜେଜେମା। Thank you so much, ଜେଜେମା।
ଆରେ ଆରେ, ସମ୍ଭାଳିକି ଆସ୍ତେ।
Thank you, ଜେଜେମା। Thank you, ଜେଜେମା। Thank you so much. Thank you, ଜେଜେମା। Thank you so much. Thank you so much, ଜେଜେମା। Thank you.
Gift କେମିତି ଲାଗିଲା ପିଲେ?
ଜେଜେମା, ଏ ପର୍ଯ୍ୟନ୍ତ ମୁଁ ଦେଖିନି।
ହେଲେ ଜେଜେମାଙ୍କ ଗିଫ୍ଟ ନିଶ୍ଚୟ ଭଲ ତ ହେଇଥିବ ନା? ଜେଜେମା, ଆମେ ସମସ୍ତଙ୍କ ଆଗରେ ଗିଫ୍ଟ ଖୋଲିବୁ।
ଜେଜେମା, ମୋ ପାଇଁ କିଛି ଗିଫ୍ଟ ନାହିଁ? ଜେଜେମା, ମୋ ପାଇଁ କିଛି ଗିଫ୍ଟ ଆଣିନ?
ତୋ ପାଇଁ? ମୋ ଦି ନାତୁଣୀଙ୍କ ପାଇଁ ଗିଫ୍ଟ ଆସିବ ଆଉ ମୋ ରୋମି ପାଇଁ ଗିଫ୍ଟ ଆସିବନି?
ଆସିବ ନା।
ତା ମାନେ ମୋ ପାଇଁ ବି ଗିଫ୍ଟ ଆସିଛି।
ହୁଁ, ତୋ ପାଇଁ ବି ଆସିଛି। ପବିତ୍ରା, ରୋମିର ଗିଫ୍ଟ। ପବିତ୍ରା, ରୋମିକୁ ଦେଇଦେ। ରୋମି ନେ, ଏଇଟା ତୋ ଗିଫ୍ଟ।
Thank you ଜେଜେମା। ଏବେ ତ ତତେ ବି ମିଳିଗଲା। ଚାଲ ସମସ୍ତଙ୍କୁ ଡାକି ସମସ୍ତଙ୍କ ଆଗରେ ଖୋଲିବା, ଦେଖିବା କାହାକୁ କଣ ମିଳିଛି। ମାମା, କେ ପିଉସୀ ମା, ଜଲ୍ଦି ସମସ୍ତେ ତଳକୁ ଆସ, ଜଲ୍ଦି। ମାମା, ଜେଜେମା ଆମକୁ ଗିଫ୍ଟ ଦେଇଛନ୍ତି। ଆରେ ଏବେ ଗିଫ୍ଟ ଖୋଲିବା ନା, ଜଲ୍ଦି। ଠିକ ଅଛି। So nice, so nice. ଜେଜେମା ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ହି ବଢିଆ। ଜେଜେମା, ମୋର ତ ବଢିଆ ହେଇଛି ନା? ଜେଜେମା, ଦେଖିଲ କେମିତି ଲାଗୁଛି?
ବାह, ବଢ଼ିଆ ହେଇଛି ତ,
ପୁରା ଝକାସ।
ଜେଜେମା, ମୋର ଦେଖିଲ।
ବାବା, ମୋ ଦି ନାତୁଣୀ ବଢ଼ିଆ ଦେଖାଉଛନ୍ତି, ପୁରା ରାଜକୁମାରୀ।
ଜେଜେମା, ଆଉ ଗୋଟେ ରାଜକୁମାର ମିଷ୍ଟର ରୁମି। ପୂର୍ବୀ, ତୋ ଡ୍ରେସ୍ ଚିରିଲା କେମିତି? ଦେଖିଲୁ, ଏଇଠି ତ ଚିରା ହେଇଛି, କେମିତି ଚିରା ହେଲା? ମୋ ଫ୍ରକ୍ କେମିତି ଚିରିଲା?
ଜେଜେମା, ମୋ ଫ୍ରକ୍ ଚିରା ଏମିତି କେମିତି ହେଲା?
ମା, ମୁଁ ବି ଜାଣିପାରୁନି ପ୍ରକୃତରେ ହେଲା କ'ଣ, ଏମିତି କେମିତି ହେଲା? ରାତିରେ ତ ଠିକ୍ ଥିଲା, ହେଲେ ଏବେ ଏମିତି କେମିତି ହେଲା ମୁଁ ନିଜେ ବି ବୁଝିପାରୁନି।
আমি বলছি କେମିତି ହେଲା। উর্বি, তোমাকে কিছু ভালো জিনিস মিলু, সেইটা অ্যাকচুয়ালি তোর জেজেমাটা চাহেনি।
ଆପଣ ଇଏ କ'ଣ କହୁଛନ୍ତି?
আরে পবিত্রা, আমি যেটা দেখেছি সেইটাই তো বলছি, আমি মনেরে তো কিছু বলেনি। উর্বি ড্রেসটা চিরা আছে, কাই তো ଝିଅର ଡ୍ରେସଟା ତ ଚିରା হয়নি। মা উর্বি, তুমি কি এতিকি কথাটা বুঝিপারেনি? তোর জেজেমা না ইতিকে তোଠାରୁ খুব বেশি ভালোবাসে। সেইଥିପାଇଁ যা যা ভালো জিনিস ସବୁ আসে না, সে ইতিকুই দিয়ে। এই যেମିତି তোর ড্রেসটা।
ସେମିତି କିଛି ନାହିଁ, ଦୁହେଁ ହେଉଛନ୍ତି ମୋ ନାତୁଣୀ, ଆଉ ଦି ଜଣ ଯାକଙ୍କୁ ମୁଁ ସମାନ ଦେଖେ।
দময়ন্তী দেবী, তুমি যদি দুজনকে সমানভাবে ভালোবাসো, তাহলে একজনকে ভালো আর আরেকজনকে ফাটা চিরা ড্রেস কিরকম দিলে? আমি কি ভাবছি দময়ন্তী দেবী বলো তো, তুমি বোধে এই ড্রেসটা ফুটপাতରୁ কিনে আনলে। আর যদি তুমি কিনিল না, তাহলে দেখে করে কিনে আনথান্ত, যাটা পাইলে সেটা নিয়ে আসিল তুমি।
ମାଉସୀ, ଡ୍ରେସ୍ ଗୋଟିଏ ଜାଗାରୁ ଆଉ ଭଲ କଣ୍ଡିସନରେ କିଣା ହେଇଥିଲା।
আচ্ছা, তুমি গোটাই দোকানରୁ একা প্রকার ফ্রকটা নিয়ে আসিল আর তাକୁ ଦେଖିକି ବି କିଣି ଆଣିଲ ନା? ତାହେଲେ উর্বিকে চিরা ফটা ড্রেসটা কিরকম মিলিলা? তাহলে চিরা ফাটা ড্রেসটা আমার উর্বি ভাগরে কেমিতি পড়িলা? হ্যাঁ, সেই উত্তরটা আমি দଉଛି।
ଦିଟା ଯାକ ପ୍ୟାକେଟରେ ନା ଆଗରୁ ଦି ଜଣକେ ନାଁଟା ଲେଖା হয়েছে, ଦେଖ। ଏଇ ନାଁଟା ଆଗରୁ ଲେଖାଯାଇଥିଲା ଏଇଥିପାଇଁ ଯେମିତିକି ଭଲ ଡ୍ରେସଟା ଇତି ପାଇବ আর ଚିରା ଫଟା ଡ୍ରେସଟା ମିଳିବ ଉର୍ବିକେ। আর ନାଁଟା ଲେଖା ହୋଇନଥିଲେ କାଲେ ଅଦଲ ବଦଲ ହୋଇଗଲେ ସେଇ ଚିରା ଫଟା ଡ୍ରେସଟା ଇତିକୁ ମିଳିଯାଇଥାନ୍ତା। ତାର ମାନେଟା ହେଲା କି ଆଗରୁ ଜାନା ଥିଲା କି ଗୋଟେ ଫ୍ରକ୍ ଚିରା ଅଛି ଆଉ ସେଇଟା ଉର୍ବିକୁ ଦିଆ হয়েছে ଜାଣି ଶୁଣି। ଓଫୋ, খুব বড় ভুলটা তুমি করে দিলে। কি বললো তো, বেচারি ଉର୍ବିର ମନଟା ନା ପୁରା ଦୁଃଖ କରିଦେଲେ ଓକେ ଖୁସି କରିବା ବଦଳରେ।
ପିଲାମାନଙ୍କ ମୁଣ୍ଡରେ ଆପଣ ଭୁଲ କଥା ଭର୍ତ୍ତି କରୁଛନ୍ତି।
কি বললি তুই? আমি ভুল কথা ভর্তি করেছি, তাই মানে আমি ভুল বলেছি? বাহ, এতে ভুলটা করল, গালি শুনলে কি উর্বি। এখন চিরা ফাটা ড্রেসটা কাকে মিলেছে? উর্বিকে। আর যদি আমি উর্বিকে সেই কথাটা বলে দিয়েছি তাহলে কি আমি ভুল কথাটা শিক্ষা দিয়েছি? বাহ বাহ রে দুনিয়া বাহ, ভালোটা কহিলে ভেল। আরে তুমি তো খোলাখুলি ভেদভাবটা সৃষ্টি করে দিয়েছি, আর আমি ওখানে বলে দিলে আমি খারাপ হয়ে গেলি।
କାମ୍ୟା, ତାଙ୍କୁ ବୁଝାଅ।
କ'ଣ ବୁଝେଇବି? ଯାହା ସାମ୍ନାରେ ଘଟିଲା ମାଉସୀ ତ ସେଇଆ କହୁଛନ୍ତି, କିଛି ଭୁଲ କହୁନାହାନ୍ତି।
ଜେଜେମା, ତମେ ମତେ ଏଇ ଚିରା ଡ୍ରେସ୍ କାହିଁକି ଦେଲ? ଇଏ ଭଲ କଥା ନୁହଁ।